ଓଡ଼ିଶା ପାଇଁ ଗର୍ବ ହକି ୱାର୍ଲଡ କପ୍, ଆଉ ରାଜ୍ୟ ପାଇଁ ଏକ ଗର୍ବ ହେଉଛନ୍ତି ଭାରତୀୟ ଦଳରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ପୁଅ। ଆଉ ଦିନ କେଇଟା ପରେ କଳିଙ୍ଗ ଷ୍ଟାଡିୟମ ସାରା ବିଶ୍ୱରେ ଏକ ଇତିହାସ ରଚିବାକୁ ଯାଉଛି, କାରଣ ପ୍ରଥମ କରି ଏହି ଷ୍ଟାଡିୟମରେ ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବ। ଆଉ ଏହାକୁ ନେଇ ରାଜ୍ୟ ସହିତ ସାରା ଦେଶ ଗର୍ବ ଅନୁଭବ କରୁଛି। ସବୁଠୁ ବେଶୀ ଚର୍ଚ୍ଚା ହେଉଛି ରାଜ୍ୟର, କାରଣ ଚଳିତ ୱାର୍ଲଡ କପ୍ରେ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିବେ ଦୁଇ ଓଡ଼ିଆ ପୁଅ। ନିଜ ମାଟିରେ ହକି ଷ୍ଟିକ୍ ଧରି ଓହ୍ଲାଇବେ ପଡ଼ିଆକୁ। ଏହି ଦୁଇ ଓଡ଼ିଆ ପୁଅ ହେଉଛନ୍ତି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ଅମିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସୌନାମୁର ଗାଁର ହୋଇଥିବା ବେଳେ ବୀରେନ୍ଦ୍ର ଲାକ୍ରା ରାଜଗାଙ୍ଗପୁର ଅଞ୍ଚଳର। ମାତ୍ର 3 ବର୍ଷ ବୟସରୁ ହକି ଖେଳିବା ଆରମ୍ଭ କରିଥିଲେ ଅମିତ। ବାପା ଜଣେ ହକି ଖେଳାଳି ହୋଇଥିବାରୁ ତାଙ୍କଠାରୁ ପ୍ରେରଣା ପାଇ ସେ ନିଜ ମାଟିରୁ ହିଁ ହକି ମ୍ୟାଚ୍ ଖେଳି ଆଜି ଜାତୀୟ ଟିମ୍ରେ ସାମିଲ ହୋଇପାରିଛନ୍ତି। ପୁରା ସୌନାମୁରା ଗାଁରେ ଖୁସିର ମାହୋଲ, ଆଉ ପରିବାର ଖୁସି କହିଲେ ନ ସରେ। ଅମିତଙ୍କ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଅମିତ ରୋହିଦାସଙ୍କ ତାଙ୍କର ଯେଉଁ ଘର ରହିଛି ସୌନାମୁରାରେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କର ବାପା ଏବଂ ତାଙ୍କ ମା ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା କିଭଳି ଭାବରେ ଏହି ଅପହଞ୍ଚ ଇଲାକାରୁ ଭାରତୀୟ ଦଳକୁ ରହିଥିଲା ଅମିତଙ୍କ ଯାତ୍ରା। ତ ନିଶ୍ଚିତ ଭାବରେ ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ଅମିତ ରୋହିଦାସ ଆଜି ଯିଏ ଗୋଟେ ଭାରତ ହକି ୱାର୍ଲଡ କପ୍ରେ ଭାରତ ଦଳ ତରଫରୁ ସେ ଖେଳିବା ପାଇଁ ସ୍ଥାନ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ସେ ତାଙ୍କର ଭଲ ପ୍ରଦର୍ଶନ ମଧ୍ୟ ବଜାୟ ରଖିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ସାର୍, ବହୁତ ବହୁତ ଧନ୍ୟବାଦ। ସେ ପାଇଯାଇଛନ୍ତି, ସେ ବହୁତ ବହୁତ ଖୁସି। ଆମେ ତ ଭାବିନଥିଲୁ, ଲେକିନ୍ ନିଶ୍ଚୟ ପାଇଲେ। ଆମର ମନ ବି ଥିଲା ପାଇବେ ବୋଲି।
ଆଉ କେଉଁ କେଉଁ ଖେଳ ସେ ଆଗରୁ ଖେଳି ଆସିଛି ଜାତୀୟ ସ୍ତରୀୟ?
ଅନେକ ଅନେକ ୱାର୍ଲଡ କପ୍ ଖେଳିଛି, ୱାର୍ଲଡ କପ୍ ନାହିଁ, ଏସିଆ କପ୍ ଖେଳିଛି। ଆଉ ବି ତାର ଜୁନିୟରରେ ବି ସେ ଖେଳିଛି କେତେଟା ସେ ଟିମ୍, ସେଗୁଡ଼ା ତ ମୁଁ ବି ଏବେ କହିପାରୁନି, ବହୁତ ଖେଳିଛି।
କିଭଳି ରହିଥିଲା ଛୋଟିଆ ଦିନରୁ ହକି ପ୍ରତି ଅମିତର କିଭଳି ଇଚ୍ଛା ଶକ୍ତି ଥିଲା ଏବଂ ଆପଣ ମଧ୍ୟ, ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ମଧ୍ୟ ଗୋଟେ ହକି ଖେଳାଳି, ତ ଆପଣ ତାକୁ କିଭଳି ଶିକ୍ଷା ଦେଉଥିଲେ ଏବଂ ଛୋଟ ସମୟରୁ, ସ୍କୁଲ ସମୟରୁ ଅମିତର କିଭଳି ଥିଲା ହକି ଖେଳ ପ୍ରତି ଇଚ୍ଛା ଶକ୍ତି?
ସାର୍, ସେ ଯେତେବେଳେ ସେ 4 କ୍ଲାସ୍ ପଢ଼ୁଥିଲା, ତାର ଆଗରୁ ବି ଖେଳୁଥିଲା, କିନ୍ତୁ ମୁଁ ଆଗ ଖେଳୁଥିଲି। ସେ ମୋର ବାପା, ସେ ମୁଁ ତ ବହୁତ ଦୂର ଦୂରକୁ ପଳେଇଯାଏ। ସେ ମୁଁ ଖେଳେ ୟା ନାହିଁ, ତାହେଲେ ମୋର ବାପା ତ ଯାଏ, ମୋ ପଛେ ପଛେ ସେ ବି ଯାଏ। ଏମିତି ସେ ଯାଇ ଯାଇ ଦେଖି ସେ ନିଶ୍ଚୟ ମୁଁ ବି ଖେଳିବି। ସେ ନିଜ ସେ ଗୋଟେ କାଠ ବାଡ଼ି ବନେଇ, ସେ ବଲ୍ ବନେଇ ସେ ଖେଳେ। ତାକୁ କେବେ ମନା କରୁନି। ସେ ରାତି ଆସିବ ସ୍କୁଲରୁ, ସେ ଅନେକ ଜାଗାକୁ ଖେଳି ପଳେଇଯିବ। ଆମେ ଜାଣୁଛୁ କି ଯେ ଇଣ୍ଟରେଷ୍ଟ ଅଛି, ତାକୁ ଇଣ୍ଟରେଷ୍ଟଟା ମନା କରିବି ନାହିଁ, ଏ ଜରୁର ଖେଳିବ। ଏମିତି ଆମ ଦିଲୀପ ଭାଇ ବି ଖେଳୁଥିଲେ, ହେଇ ଭଳିଆ ତ ଦିନେ ହୋଇପାରେ, ଯାହା ହଉ ସେ ଖେଲୁ। ସେଇ ହିସାବରେ ଆମେ କହିଲୁ ଯେ ସେ ବିଜୟ ଲାକଡ଼ା ବାବୁକୁ ବି କହିଲେ, ପିଲାର ତ ବଡ଼ା ଇଣ୍ଟରେଷ୍ଟ ବାବୁ, ଯେ ତୁ କେମିତି ତାକୁ ଖେଳି, ତୁ ଖେଲା, ତାକୁ ମନା କରନି, ପାଠ ବି ପଢ଼ୁ, ଖେଲୁ ବି।
ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍। ଯେତେବେଳେ ପିଲା ପାଇଲା, ମୁଁ ତ ପହିଲା ପାନପୋଷ ହଷ୍ଟେଲରେ ପାଇଲା କି ମୁଁ ବହୁତ ଖୁସି ହେଇଛି। ତା ପାଇଁ ଅନେକ ସୁବିଧା କରିକରି ତାକୁ ପାଠ ପଢ଼େଇଲି, ଖେଳରେ। ଆଉ କୋଚ୍ ସାର୍କୁ ବି କହିଲି, ତାକୁ ଧ୍ୟାନ କରି ରଖିଥିବ ସଦାବେଳେ, ତାକୁ ଧ୍ୟାନ କଲେ ସେ ନିଶ୍ଚୟ ଦିନେ ମଣିଷ ବନିବ।
ଆଜି ଆପଣଙ୍କର ପୁଅ ଏ ସୌନାମୁରା ଗାଁରୁ ଯାଇକି ଦେଶ ପାଇଁ ପ୍ରତିନିଧିତ୍ୱ କରୁଛି ହକି ୱାର୍ଲଡ କପ୍ରେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଆଜ୍ଞା, ଏତେ ଖୁସି ଯେ ବହୁତ ଖୁସି ଅଛେ। ଛୁଆକେ ଏତେ ଗୁଲଗୁଲା ପୋଷଲୁଁ, ପାଲଲୁଁ, ବଢ଼ାଲୁଁ। ଏନ୍ତା ସ୍କୁଲ ଯାଉଥିଲା ଯେ ସ୍କୁଲ ନୁ ବି ଆନବା ବେଗ୍ ମୁନା ଆରୁ ଘରେ ପକେଇଦେବା ଆରୁ ଭାଗି ଦେସି ଖେଲି। ତାର ଇଚ୍ଛାଟା ବହୁତ ଇଚ୍ଛା ଥିଲା। ଆରୁ ଏନ୍ତା ଗଛକେ ଯାଉଁ କହେ। ଦିନେ ଗଛକେ ଗଲୁଁ, ହେ ଏରିଆ ଗଛକେ, ଏରିଆ ଗଛ ନେ ଗଲୁଁ ଯେ ଏକା ହକି ବାଡ଼ି କାଟବାର୍ ଲାଗି ଗୁଟେ ଖାଲି ବାଡ଼ି ଅଛେ ଏ ବାଗିର୍, ହେଟା ଗଛକେ ଖୋଲି ଖୋଲି କରି, ଖୋଲି ଖୋଲି କରି କାଟଲା ଗଛକେ। ହେଲେ ଟିକେ ଯେକର ମୁଇଁ ନଜରକେ ତରା କରିଦେଲି କି ମୋ ଛୁଆଟା ଝୁକି ପଡ଼ିଗଲା ଗଛ ନୁ। ହେନ୍ତା ତାର ବହୁତ ଇଣ୍ଟରେଷ୍ଟ ଖେଲବାର୍ ଲାଗି। ଖେଲତେ ଖେଲତେ ଏଖେନ୍ ବଡ଼ ଲୋକ ହେଇଗଲା। ମକେ ହମକେ ଏତେ ଖୁସ୍ ଲାଗୁଛେ ଯେ ଆଉର୍ ବଡ଼ ଲୋକ ହେଇଯାଉ, ପାଞ୍ଚ ଲୋକର ଦୟା ଧରମ ଥି ଆଉର୍ ଆଶୀର୍ବାଦ ଲାଗୁ ଯେ ମୋର୍ ଛୁଆଟା ଆଉର୍ ବଡ଼ ଲୋକ ହେଇଯାଉ।
ତୁଳସୀ ଦୁଇ ପତ୍ରରୁ ବାସେ, ଏ କେବଳ ଏକ ଢଗ ନୁହେଁ, ଏହାକୁ ସାକାର କରି ଦେଖେଇଛନ୍ତି ଏହି ସୌନାମୁରା ଅପହଞ୍ଚ ଇଲାକାର ପୁଅ ଅମିତ ରୋହିଦାସ। ସୁନ୍ଦରଗଡ଼ ସୌନାମୁରାରୁ ଦେବାଶିଷ କବି, କନକ ନ୍ୟୁଜ୍।